ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇକି ଆସିଛି। ଦେଖନ୍ତୁ, ଲେବର କାର୍ଡ଼ ସ୍କଲାରସିପ୍ରେ ଯଦି ଆପଣ ଆପ୍ଲାଏ କରିଥିଲେ ତ ତାହାର ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆପଣ ଜାଣିବେ କେମିତି ଆପଣଙ୍କର ଟଙ୍କାଟି କେବେ ଆସିବ, କି ଆପଣଙ୍କର ଟଙ୍କାଟି ମିଳିଗଲାଣି, କି ଆପଣଙ୍କର ସ୍କଲାରସିପ୍ର ଷ୍ଟାଟସ୍ଟି କ'ଣ ଅଛି, ଆଉ କ'ଣ କଲେ ଆପଣଙ୍କୁ ଟଙ୍କାଟି ଶୀଘ୍ର ମିଳିପାରିବ। ପ୍ରଥମେ ଆପଣ କ'ଣ କରନ୍ତୁ, Odisha Building and Other Construction Worker Welfare Board ଏଇ ୱେବସାଇଟ୍କୁ ଆସିଯାଆନ୍ତୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସରୁ ଡାଇରେକ୍ଟ ଏଇ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଏଇ ୱେବସାଇଟ୍କୁ ଆସିଯାଇପାରିବେ। ନେକ୍ସଟ ଆପଣ କ'ଣ କରିବେ, ତଳକୁ ସ୍କ୍ରଲ୍ କରି ଆପଣ ଆସିବେ। ତଳକୁ ସ୍କ୍ରଲ୍ କରିକି ଆସିଲେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି। ଆପଣଙ୍କୁ ଆପ୍ଲିକେସନ୍ ଟ୍ରାକିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଟ୍ରାକିଂ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଆପଣଙ୍କୁ ଏଇଭଳି ଗୋଟିଏ ଆସିଯିବ, ଚେକ୍ your application status. ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବରଟି ଆପଣ କେଉଁଠୁ ଆଣିବେ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବରଟି ଅଛି, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲିକେସନ୍ଟି ସବମିଟ୍ ହେଇଥିବ ଆପଣଙ୍କ ଲେବର ଅଫିସରେ, ମାନେ ଆପଣଙ୍କ ଏଇ ପୋର୍ଟାଲରେ ଯେତେବେଳେ ଆପଣ କଲେଜରୁ ସବମିଟ୍ ହେଇଥିବ, ତ ସେତେବେଳେ ଆପଣଙ୍କ ପାଖକୁ ଗୋଟିଏ ମେସେଜ୍ ଆସିଥିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ଟ୍ରାକିଂ ଆଇଡି ଲେଖାଥିବ। ଯଦି ଆପଣମାନେ ଟ୍ରାକିଂ ଆଇଡି ଜାଣିପାରୁନାହାନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଆପଣ ଏଇଠି ଲଗ୍ଇନ୍ କରନ୍ତୁ। ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଏଇଠି କ'ଣ କରିବେ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ କହିସାରିଛି। ତ ଆପଣମାନେ ଏଇଠି ଆପଣଙ୍କର ୟୁଜର ନେମ୍, ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରି ଆପଣ ଏଇଠି OTPଟିକୁ ସବମିଟ୍ କରନ୍ତୁ। ନେକ୍ସଟ ଆପଣ ଏଇଠି କ୍ୟାପଚାଟିକୁ ଭରି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେଇଠି ଆପଣ ଯାଇ କ'ଣ କରିବେ ନା ଆପଣଙ୍କର ବେନିଫିଟ୍ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଟ୍ରାକିଂ ଆଇଡି ମିଳିଯିବ। ଦେଖନ୍ତୁ, ସେଇଠି ଥିବ କି ଆପଣଙ୍କର ଯେଉଁ ମ୍ୟାରେଜ ସରି ଆପଣ ଆପ୍ଲାଏ କରିଛନ୍ତି ଯେଉଁ ଏଜୁକେସନାଲ ଆସିଷ୍ଟାନ୍ସ ପାଖରେ, ତ ତାପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଟ୍ରାକିଂ ଆଇଡି ମିଳିବ। ତ ସେଇ ଟ୍ରାକିଂ ଆଇଡିଟିକୁ ଆପଣ କ'ଣ କରନ୍ତୁ, ଏଠାରେ ଲେଖି ନିଅନ୍ତୁ। ଦେଖନ୍ତୁ, ମୋର ଯେଉଁ ପିଲାଟିର ପଇସା ତାର ସାଙ୍କସନ୍ ହେଇଛି, ତ ମୁଁ ସେଇ ପିଲାଟିର ଟ୍ରାକିଂ ଆଇଡି ରଖିଛି, ତ ଆପଣମାନଙ୍କୁ ଲେଖି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ତାଙ୍କ ଟ୍ରାକିଂ ଆଇଡିଟି ଲେଖିନେବା। ଦେଖନ୍ତୁ, ନେକ୍ସଟ ଆମେ କ'ଣ କରିବା, ସର୍ଚ୍ଚ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ତାଙ୍କର କ'ଣ ଅଛି ଏଇଠି। ଦେଖନ୍ତୁ, ତାଙ୍କର ଦେଖନ୍ତୁ, financial assistance for the education of children of the beneficiary. ଦେଖନ୍ତୁ, ଏଇଠି ତାଙ୍କର ଷ୍ଟାଟସ୍ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଷ୍ଟାଟସ୍ ତାଙ୍କର ହେଇଛି ଆପ୍ରୁଭଡ୍ ଅନ୍ 9/10/2023ରେ ତାଙ୍କର ଆପ୍ରୁଭ୍ ହେଇଛି। ଦେଖନ୍ତୁ, ତାଙ୍କର ଆପ୍ରୁଭ୍ ହେଇଛି। ତ ଆପ୍ରୁଭ୍ ହେଇସାରିଲା ପରେ କେତେ ଦିନ ପରେ ଟଙ୍କା ମିଳିବ? ଦେଖନ୍ତୁ, ଯଦି ଆପଣଙ୍କର ଆପ୍ରୁଭ୍ ଆଜିକା ଡେଟ୍ରେ ହେଉଛି, ତ ଆପଣ ସେଇଠୁ ୱାନ୍ ମନ୍ଥ ହିସାବ କରିନିଅନ୍ତୁ। ତ ୱାନ୍ ମନ୍ଥ ମାନେ ଭିତରେ, ୱାନ୍ ମନ୍ଥରୁ ଅଧିକା ହେବ ନାହିଁ, ତ ଗୋଟେ ମାସ ଭିତରେ ଆପଣମାନଙ୍କୁ ପଇସାଟି ମିଳିଯିବ। ଦେଖନ୍ତୁ, ଯଦି ଆପଣଙ୍କର ଟ୍ରାକିଂ ଆଇଡ଼ିରେ ଶୋ କରୁଛି କି ଆପ୍ରୁଭ୍ ହେଇସାରିଛି, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣ ମାସେ ଭିତରେ ଆପଣଙ୍କର ପଇସାଟି ମିଳିଯିବ। ମାନେ ଆଫ୍ଟର ମାନେ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ପଇସା ମିଳିଯିବ। ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କୁ ପଇସାଟି ମିଳିଯିବ। ଯଦି ଆପଣଙ୍କର ଆପ୍ରୁଭ୍ ଏଠାରେ ଦେଖାଉନାହିଁ, ଦେଖାଉଛି ସବମିଟେଡ୍, ଯଦି ସବମିଟେଡ୍ ଦେଖାଉଛି, ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଲେବର ଅଫିସ୍ କି ଆପଣ ଯାଆନ୍ତୁ, ଆପଣଙ୍କର ପାଖ ଲେବର ଅଫିସ୍ ଯେଉଁଥିରେ କି ଆପଣ ଲେବର କାର୍ଡ଼ଟି କରିଛନ୍ତି। ସପୋଜ ଆପଣଙ୍କର ବାଲେଶ୍ୱର ହଉ, ଭଦ୍ରକ ହଉ, ଯାଜପୁର ହଉ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ତ ଲେବର ଅଫିସ୍ କି ଯାଇ ଆପଣଙ୍କର DLU, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯିଏ, ତାଙ୍କୁ ଦେଖା କରନ୍ତୁ। ଦେଖା କରି କିମ୍ବା ଆପଣଙ୍କ ବ୍ଲକ ଦାୟିତ୍ୱରେ ଯେଉଁ ଅଫିସର ଥିବେ, ତ ଆପଣ ତାଙ୍କୁ ଦେଖା କରି ଆପଣଙ୍କର ଟ୍ରାକିଂ ଆଇଡି, ମୁଁ ଯେମିତି କହିଲେ ଆପଣ ଟ୍ରାକିଂ ଆଇଡି ନେଇଥିବେ, ତ ତାଙ୍କୁ ଟ୍ରାକିଂ ଆଇଡି ଦିଅନ୍ତୁ କି ସାର୍, ମୋର ଅସୁବିଧା ଅଛି, କି ସାର୍, ମୁଁ ପଢ଼ିବା ପାଇଁ ଚାହୁଁଛି, କି ମୁଁ ବହି କିଣିବା ପାଇଁ ଚାହୁଁଛି, ସାର୍, ମୋର ଏଇଟା ଟିକେ ସାଙ୍କସନ୍ କରେଇ ଦିଅନ୍ତୁ। ତ ଆପଣମାନେ ତାଙ୍କୁ ରିକ୍ୱେଷ୍ଟ କରି କହିଲେ ସେ ଆପଣଙ୍କର ସାଙ୍କସନ୍ଟି କରେଇଦେବେ। ଯେତେବେଳେ ସେ ସାଙ୍କସନ୍ଟି କରେଇଦେବେ, ତ ନେକ୍ସଟ ଆପଣଙ୍କୁ ୱିଦିନ୍ ମାସେ ଭିତରେ ଆପଣଙ୍କୁ ଟଙ୍କାଟି ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ଯେତେ ଟଙ୍କା ମିଳିବା କଥା ଆପଣଙ୍କ କୋର୍ସ ଅନୁସାରେ, ତ ସେତେ ଟଙ୍କା ଆପଣଙ୍କୁ ମିଳିଯିବ। ପିଲାଙ୍କୁ ବି କୋର୍ସ ପଇସା ମିଳିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଟା ଗୋଟେ ପିଲାଙ୍କର ଦେଖିନି ଯାହାର କି ଆପ୍ରୁଭ୍ ହେଇଛି, ତ ମାନେ ଆପ୍ରୁଭ୍ ହେଇଛି, ଆମ ମାସେ ଭିତରେ ୟାଙ୍କୁ ପଇସା ମିଳିଯିବ। ସେଭଳି ମୁଁ ଅଲଗା ମୋର କିଛି ପିଲାମାନେ ମୋତେ ମେସେଜ୍ କରିଥିଲେ ମଧ୍ୟ, ଯାହାଙ୍କର କି ପଇସା ଅଲରେଡ଼ି ତାଙ୍କର ମିଳିସାରିଲାଣି। ମାନେ ଏଇଠି ଯଦି ଆପଣଙ୍କର ଶୋ କରୁଛି କି ଆପଣଙ୍କର ସାଙ୍କସନ୍ ହେଇଯାଇଛି, କିମ୍ବା ଆପଣଙ୍କର ଶୋ କରୁଥିବ ଡିସବର୍ସମେଣ୍ଟ ହେଇଯାଇଛି, କିମ୍ବା ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ତ ଆପଣମାନେ ଦେଖିପାରିବେ। ଯଦି ଡିସବର୍ସମେଣ୍ଟ ଲେଖୁଥିବ, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣଙ୍କର 4ରୁ 5 ଦିନ ଭିତରେ ଆପଣଙ୍କୁ ପଇସାଟି ମିଳିଯିବ। ତ ଏହା ହେଉଛି ଆପଣଙ୍କ ଜାଣି ଆଜିର ଅପଡେଟ୍। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଲେବର କାର୍ଡ଼ ପଇସାଟି ଜଲ୍ଦି ମିଳୁ, ତ ଆପଣମାନେ ଯାଇ ଲେବର ଅଫିସରେ ଦେଖା କରି ଆପଣମାନେ ପଇସାଟି ଜଲ୍ଦି ପାଇପାରିବେ। ଏହା ହେଉଛି ଆଜିର ଅପଡେଟ୍। ଯଦି ଆପଣମାନେ ଚାହୁଁଥିବେ ଯାଇ ଲେବର କାର୍ଡ଼ ଅଫିସରେ ଆପଣମାନେ ପାସ୍ କରାଇ ପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ଅପଡ଼େଟ୍ ଅଛି କି ଏଇ ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅପସନ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖାଇଦେଲି ପଇସା ମିଳୁଛି ଲେବର କାର୍ଡ଼ରୁ, ତ ଆପଣମାନେ 100% ଆପ୍ଲାଏ କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଯଦି ଆପଣ ଆଜି ଯାଏ ଆପ୍ଲାଏ କରିନାହାନ୍ତି, ତ ଆଜି ହିଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ଆଗକୁ ବହୁତ କିଛି ସ୍କଲାରସିପ୍, ବହୁତ କିଛି ଟେକ୍ନିକାଲ ଭିଡ଼ିଓ, କେମିତି ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇ ପାରିବେ, ଫେସବୁକ୍ରେ ଆପଣ ସବସ୍କ୍ରାଇବର, ସରି, ଫେସବୁକ୍ରେ ଫଲୋଅର୍ସ କେମିତି ବଢ଼ାଇ ପାରିବେ, ୟୁଟ୍ୟୁବରେ ଆପଣଙ୍କ ସବସ୍କ୍ରାଇବର କେମିତି ବଢ଼ିବ, ତ ଆପଣଙ୍କର ଯଦି ଭ୍ୟୁ ନ ଆସୁଛି କ'ଣ କରିବାକୁ ପଡ଼ିବ, କେମିତି ଆପଣ ଇନକମ୍ କରିପାରିବେ, ଜବ୍ କ'ଣ ଅପଡ଼େଟ୍ ଅଛି, ତ ଏଇଭଳି ବହୁତ କିଛି ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ଦେବି। ତ ଆପଣମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।